ଦର୍ଶକ ବନ୍ଧୁ, ମେ 29 ତାରିଖ ରାଜ୍ୟ ରାଜନୀତିର କ୍ୟାଲେଣ୍ଡରରେ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ, ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। 2012 ମସିହା ମେ 29 ତାରିଖ ରାଜ୍ୟ ରାଜନୀତିର ଏକ କଳଙ୍କିତ ଅଧ୍ୟାୟ, ଯେଉଁଦିନ ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ଥିବା, ଯାହାଙ୍କୁ ଓଡ଼ିଶା ରାଜନୀତିରେ ଚାଣକ୍ୟ କୁହାଯାଉଥିଲା, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର କ୍ଷମତା ଲାଳସାରେ ନବୀନ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ। ଏକଥା ରାଜ୍ୟ ରାଜନୀତିରେ କାହାରିକୁ ଅଛପା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ମେ 29 ତାରିଖ, ମେ 29 ତାରିଖ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜନ୍ମଦିନ। ସଂଯୋଗକୁ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ଆଉ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତିକୁ ଏକ କରିଦେଉଛନ୍ତି। ଆସନ୍ତା ଦିନରେ ଭି.କେ. ପାଣ୍ଡିଆନଙ୍କ ଆଭିମୁଖ୍ୟ କ'ଣ ହେବ, ଏକଥା ଦର୍ଶକ ବନ୍ଧୁ ଆମେ ଜାଣିନାହୁଁ। କିନ୍ତୁ ଆଜିକା ଦିନ ପର୍ଯ୍ୟନ୍ତ, ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀ ସାକ୍ଷୀ ଅଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ। 2000 ମସିହା ପରଠାରୁ ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରିକି କଳାହାଣ୍ଡି ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାରେ ସେ ଦାୟିତ୍ୱ ନେଇଛନ୍ତି ଜିଲ୍ଲାପାଳ ଭାବେ, ଦର୍ଶକ ବନ୍ଧୁ, ସେଇ ଜିଲ୍ଲାରେ ସେ ତାଙ୍କର ଛାପା ଛାଡ଼ି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଯିବେ ଆପଣ, ଦେଖିବେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କିଭଳି ଭାବେ ଅଦ୍ଭୁତପୂର୍ବ ସଫଳତା ପାଇଥିଲା ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକାଳ ସମୟରେ, ସାରା ଦେଶରେ ପୁରସ୍କୃତ ହେଇଥିଲା। କଳାହାଣ୍ଡିରେ ଯେତେବେଳେ ଜିଲ୍ଲାପାଳ ଭାବେ ଦାୟିତ୍ୱରେ ଥିଲେ, ସେତେବେଳେ ମଧ୍ୟ କିଭଳି ଭାବେ ଚାଷୀମାନଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇଥିଲେ, କିଭଳି ଭାବେ ମିଲରମାନଙ୍କ ପଇସାରେ କିଭଳି ଭାବେ ସରକାରୀ ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ, ଏକଥାକୁ କଳାହାଣ୍ଡିବାସୀ ସାକ୍ଷୀ ଅଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ମେ 29 ତାରିଖରେ ନବୀନ ବାବୁଙ୍କ ଖାସ୍ ଥିବା ଜଣେ ରାଜନୈତିକ, ଯିଏକି ପ୍ରଶାସନିକ ଅଧିକାରରୁ ରାଜନୀତିକୁ ଆସିଥିଲେ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଘାତକ ସାଜିଥିଲେ। କିନ୍ତୁ ପାଣ୍ଡିଆନ ବାବୁ ବର୍ତ୍ତମାନ ବିକାଶ ରାସ୍ତାରେ ଆଗେଇ ଚାଲୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ସାରା ଓଡ଼ିଶାରେ ଅନେକ ସମସ୍ୟା ଅଛି, ଅନେକ ଲୋକ ଅନେକ ସମସ୍ୟାକୁ ନେଇକି ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଯେତେ ଗୁହାରି କଲେ ବି ସେ ସମସ୍ୟାର ସମାଧାନ ହେଉନାହିଁ, ସେଠି ପାଣ୍ଡିଆନଙ୍କ ଭଳି ଜଣେ ଜଣେ ଅଫିସର ଯଦି କାମ କରିପାରୁଛନ୍ତି, ତାହେଲେ ଅସୁବିଧା କ'ଣ ରହିଲା? ଯେଉଁଭଳି ଭାବେ ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ହେଇକି ନବୀନ ବାବୁ ସାରା ଓଡ଼ିଶା ବୁଲୁଛନ୍ତି, ବିରୋଧୀ କହିପାରନ୍ତି ଯେ ଜଣେ ଅଫିସର ହେଇକି କାହିଁକି ହେଲିକପ୍ଟରରେ ବୁଲୁଛନ୍ତି, ଜଣେ ଅଫିସର ହେଇକି କାହିଁକି ଏଭଳି ତୋଫାନି ଗସ୍ତ କରୁଛନ୍ତି, ସରକାରୀ ପଇସା ଖର୍ଚ୍ଚ ହେଇଯାଉଛି। କାହା ପାଇଁ ହେଉଛି? ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ହେଉଛି। ପାଣ୍ଡିଆନ ବାବୁ କ'ଣ ବିଦେଶ ଯେଉଁ ଯାଉଛନ୍ତି, ଯୁଆଡ଼େ ହେଲିକପ୍ଟର ଯାଉଛନ୍ତି, ସେଟା ମୌଜ ମସ୍ତି କରିବାକୁ ଯାଉଛନ୍ତି ନା ପିକନିକ୍ କରିବାକୁ ଯାଉଛନ୍ତି? ଯୁଆଡ଼େ ଯାଉଛନ୍ତି ହଜାର ହଜାର ଲୋକ ତାଙ୍କୁ ପାଛୋଟି ନେଉଛନ୍ତି। ଆପଣ ଦେଖିବେ, ସିଙ୍ଗଲ ଫ୍ରେମ୍ରେ କେହି ନଥିବା ଅବସ୍ଥାରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ କିଭଳି ଭାବେ ସାଧାରଣ ଜନତା ଆଶୀର୍ବାଦ କରୁଛନ୍ତି, ଶହ ଶହ ହଜାର ହଜାର ଲୋକ କୁଣ୍ଡ ହେଇଯାଉଛନ୍ତି, ରୁଣ୍ଡ ମାନେ ଏକାଠି ହେଇଯାଉଛନ୍ତି। କୌଣସି ମନ୍ତ୍ରୀ କିମ୍ବା ବିଧାୟକ ଗଲେ ବି ଏତିକି ଆମେ ଜନଗହଳି ଦେଖୁନାହୁଁ। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଅଫିସିଆଲ ସାଇଟ୍ ହଉ କିମ୍ବା ସିଏମ୍ଓ ସାଇଟ୍ ଦେଖିବେ, କିଭଳି ଭାବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସେ ଏହାର ତଦାରଖ କରୁଛନ୍ତି। ଦର୍ଶକ, ଏ ଦୃଶ୍ୟ ଯିଏ ଦେଖିବ ତାଙ୍କୁ ଚକିତ ଲାଗିପାରେ, ତାଙ୍କୁ ବିସ୍ମୟ ଲାଗିପାରେ, ତାଙ୍କୁ ଟିକେ ଅଡ଼ୁଆ ଲାଗିପାରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ କିଛି ଦାୟିତ୍ୱ ଭି.କେ. ପାଣ୍ଡିଆନଙ୍କୁ ଦେଇଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଇଛନ୍ତି ଏବଂ ସେଇ ଆଧାରରେ ସେ କାମ କରି ଆସୁଛନ୍ତି, ଦର୍ଶକ ବନ୍ଧୁ, ବିରୋଧୀ କହିଲେ କେତେ, ନ କହିଲେ କେତେ, ଅନ୍ୟ ସମୀକ୍ଷକ ହୁଅନ୍ତୁ କିମ୍ବା ରାଜନୈତିକ ବିଶେଷଜ୍ଞ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ଏମାନେ କହିଲେ କେତେ, ନ କହିଲେ କେତେ, ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି। ନବୀନ ବାବୁ ଓଡ଼ିଶାର ବିକାଶ କ୍ଷେତ୍ରରେ କ'ଣ କେମିତି ତାଙ୍କ ରଣନୀତି ପ୍ରସ୍ତୁତ କରିବେ, ଓଡ଼ିଶାବାସୀଙ୍କ ପାଇଁ କ'ଣ କେମିତି କାମ କରିବେ, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ନବୀନ ବାବୁଙ୍କର।
ତେଣୁ ସେ ଭି.କେ. ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଅନ୍ତୁ କିମ୍ବା ଆସନ୍ତାକାଲି ମାନସ ମଙ୍ଗରାଜକୁ ଦାୟିତ୍ୱ ଦିଅନ୍ତୁ କିମ୍ବା ଆସନ୍ତାକାଲି କୁଟେ ସାହେବକୁ ଦାୟିତ୍ୱ ଦିଅନ୍ତୁ, ଏଥିରେ ଅସୁବିଧା କୋଉଠି ଅଛି? ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ହେଇକି ଓଡ଼ିଶାବାସୀଙ୍କ ପାଇଁ କାମ କରିବା କ'ଣ ଖରାପ, ଧର୍ତ୍ତବ୍ୟ ଅପରାଧ? ତେଣୁକରି ତ ଦର୍ଶକ ବନ୍ଧୁ, ଆମେ ଉଚିତ ମନେ କଲୁ ଯେ ଯେଉଁ ବ୍ୟକ୍ତି ବିଶେଷ 2000 ମସିହାରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଦୀର୍ଘ 22-23 ବର୍ଷ ଧରିକି ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଶିଖିବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀମାନେ ବି ଟିକେ ଶିଖିବାର ଆବଶ୍ୟକତା ରହିଛି। ରାଜ୍ୟର ମନ୍ତ୍ରୀମାନେ ବି ଟିକେ ଶିଖିବାର ଆବଶ୍ୟକତା ରହିଛି। ବିଧାୟକମାନେ ବି ଟିକେ। ଆଗକୁ ବେଶୀ କହିବାକୁ ଇଚ୍ଛା ପ୍ରକାଶ କରୁନି, କିନ୍ତୁ ସମସ୍ୟା ଅଛି ବୋଲି ତ 5ଟି ସଚିବଙ୍କୁ ଓଡ଼ିଶା ସାରା ବୁଲିବାକୁ ପଡୁଛି। ଯେଉଁ ବିଧାୟକମାନେ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ଯେଉଁ ନବୀନ ବାବୁ ଯେଉଁ ବିଧାୟକମାନଙ୍କୁ ଟିକଟ ଦେଇକି ଜିତେଇକି ଆଣିଛନ୍ତି ବିଧାନସଭାକୁ, କ'ଣ ମୌଜ ମସ୍ତି କରିବା ପାଇଁ? ଯଦି କାମ କରୁଛନ୍ତି, ତାହେଲେ ଓଡ଼ିଶା ସାରା ଏତେ ସମସ୍ୟା ଆସିଲା କୋଉଠୁ? ସମସ୍ୟା ଅଛି ବୋଲି ତ 5ଟି ସଚିବ ମଧ୍ୟ ଗସ୍ତ କରୁଛନ୍ତି। ଆଉ ଗସ୍ତ କଲାବେଳେ ଆପଣ କହିବେ, କାହିଁକି ସେ ହେଲିକପ୍ଟର ଉଡ଼ିଲେ, କାହିଁକି ସେ ବିମାନ ଆକାଶ ମାର୍ଗରେ ଯାଉଛନ୍ତି? ଜଣେ ଅଫିସର କ'ଣ ଅଫିସର ବୋଲି କ'ଣ ଓଡ଼ିଶାଙ୍କ ପାଇଁ କାମ କରିପାରିବେ ନାହିଁ? କୋଉ ଶାସ୍ତ୍ରରେ ଲେଖା ହେଇଛି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଉଚିତ ମନେ କଲୁ ଯେ ଅନ୍ତତଃ ପକ୍ଷେ ଏଭଳି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି। ଆମେ ତ ଆଶା କରୁଛୁ ଆସନ୍ତା ଦିନରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ନେଇକି ଆହୁରି ସିରିଜ ଲଗାତାର ଭାବେ ଯେତେ ଅଧିକ ଖବର ହେଇପାରିବ ଆମେ କରିବାକୁ ପଛଘୁଞ୍ଚା ଦେବୁ ନାହିଁ। ଏଇଥିପାଇଁ ଯେ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ତାଙ୍କ ନାଁରେ ଗୋଟେ କନକ୍ଲେଭ ବି ହେବାର ଆବଶ୍ୟକତା ରହିଛି। ଓଡ଼ିଶା ପ୍ରତି 5ଟି ସଚିବଙ୍କ ଅବଦାନ କ'ଣ, ଏହା ସାରା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି। ଆସନ୍ତା ଦିନରେ ଏକ ବଡ଼ କନକ୍ଲେଭ ହେବାର ଆବଶ୍ୟକତା ରହିଛି। ସାରା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି ତାଙ୍କର ଅବଦାନ କ'ଣ ରହିଛି। ଜନ୍ମଦିନ ଅବସରରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଶା କରୁଛୁ ଆସନ୍ତା ଦିନରେ ଭି.କେ. ପାଣ୍ଡିଆନ ମହୋଦୟ ଆହୁରି ଏଭଳି ଅଧିକରୁ ଅଧିକ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଗସ୍ତ କରିବେ, ବିଭିନ୍ନ ସମସ୍ୟାର ସମାଧାନ କରିବେ ଏବଂ ଏ ନେତାମାନଙ୍କୁ ଦେଖେଇ ଦେବେ ଯେ ସରକାରରେ ଥାଇ କାମ କିଭଳି ଭାବେ ହେଉଛି। ଯଦି ନେତାମାନେ କାମ କରୁଥାନ୍ତେ, ତାହେଲେ ଆଜି ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏତେ କଷ୍ଟ କରିବାକୁ ପଡ଼ୁନଥାନ୍ତା, 24x7 କାମ କରିବାକୁ ପଡ଼ୁନଥାନ୍ତା। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ମହୋଦୟ ତ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଥାର୍ଡ ଫ୍ଲୋରରେ, ତୃତୀୟ ମହଲାରେ ବସିବା ଅଫିସର ଜଣେ। ଏସି ଚାମ୍ବର ଛାଡ଼ି କାହାକୁ ଖୁସି ଲାଗୁଛି? ଖରା ତରା ବର୍ଷାରେ ଯାଇକି କାମ କରିବା, ଲୋକଙ୍କ ସହିତ ହାତ ମିଳେଇବା କାହାକୁ ଖୁସି ଲାଗୁଛି? ଭି.କେ. ପାଣ୍ଡିଆନ ମହୋଦୟ କ'ଣ ମନ୍ତ୍ରୀ ନା ଅଫିସ ନା କୌଣସି ବିଧାୟକ? ଜଣେ ଅଫିସର। ଅଫିସର ହେଇକି ବି ଏତେ ଯେଉଁ କାମ କରୁଛନ୍ତି, ଆମେ ଉଚିତ ମନେ କଲୁ ଯେ ତାଙ୍କୁ ସାଧୁବାଦ ଜଣାଇବାର ଆବଶ୍ୟକତା ରହିଛି। ସୁନୀଲ ବାବୁ।